ଅର୍ଜୁନ ମତେ କଥା ଦେଇ ଯାଇଥିଲେ ଯେ ତାଙ୍କ ବଡ଼ ଭାଇ ଆଉ ତାଙ୍କ ମାତାଙ୍କୁ ପଚାରି ମତେ ମୋ ରାଜ୍ୟରୁ ନେଇଯିବେ। ହେଲେ ମୋ ପୁତ୍ରକୁ 16 ବର୍ଷ ହେଲାଣି, ହେଲେ ସେ ମୋ ରାଜ୍ୟକୁ ଆଉ ଫେରି ନାହାନ୍ତି। ମୋ ପୁତ୍ର ଵଵ୍ରୁବାହାନ ମତେ ସବୁବେଳେ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି ମା, ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ତାଙ୍କୁ ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣେ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ
ମା,
ମୋ ଦୁଃଖୀ ରଙ୍କୁଣୀ ଧନ ମୁଖ କି ବା ତୋର ଶୁଖି ଯାଇଅଛି ଯେନେ ସଂସଦର ଫୁଲ।
ମା,
କାକୁ ଚିଣି ଆଣିଅଛୁ ପୁଣି ଅବାଇ ଅଶ୍ୱବର।
ମା,
ବୋଲିକେ ହବା ଦେଇଅଛି କରି ତତେ ଉପହାର। କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ ବସଇ ଶଙ୍କର ଦୋଷ ନ ଧର ମାତା ପୁଛିଲେ କୁଶଳେ। କହିଲୁ ଵଵ୍ରୁ, ଏ ଅଶ୍ୱକୁ ତୁ କେଉଁଠୁ ଆଣିଛୁ?
ମା,
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତତେ କେହି ବାଳକ ବୋଲି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କେ କଣ ଏପରି ଅଶ୍ୱ ଆଣିପାରେ?
କହରେ ଵଵ୍ରୁ।
ବାଳକ ହିସାବରେ ମତେ କିଏ ପ୍ରଦାନ କରିବ ମା? ଜାଣିଛ ମା, ଆଜି ମୋ ଭାଗ୍ୟ ବଳରୁ ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି ମା।
ପତ୍ରିକା? କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି।
ତୁ ଏ କଣ କହୁଛୁ?
ମା,
ତୋ ପିତା ଆମ ରାଜ୍ୟକୁ ଆଜି ଫେରି ଆସିଛନ୍ତି।
ଏ ମା,
କହରେ ଵଵ୍ରୁ, ତୋ ପିତା ଆଜି ଆମ ରାଜ୍ୟକୁ ଫେରି ଆସିଛନ୍ତି।
ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ଆପଣ ସେଇ ଗୋଟିଏ ନାମ କହିଛନ୍ତି, ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ଏ ଵଵ୍ରୁ,
କୁହ ମା, ଏଇ ଯୋଉ ଗାଣ୍ଡିବଧାରୀ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ହଁ ରେ ଵଵ୍ରୁ, ଏ ଗାଣ୍ଡିବଧାରୀ ଅର୍ଜୁନ ତୋର ପିତା। ସେ ଆଜି ଆମ ରାଜ୍ୟକୁ ଫେରି ଆସିଛନ୍ତି।
ସତ କହୁଛ ମା? ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି? ଜାଣିଛ ମା, ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ ଜାରଜ ସନ୍ତାନ କହୁଛନ୍ତି।
ନାଇଁ ରେ ଵଵ୍ରୁ, ତୁ ଜାରଜ ସନ୍ତାନ ନୁହେଁ, ତୋ ପିତା ଅଛନ୍ତି। ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ମା, ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସିଛନ୍ତି, ସତରେ
ଶୁଣି ତୁ ତୋ ପିତାଙ୍କ ଅଶ୍ୱକୁ ବାନ୍ଧି ଆଣିଛୁ?
ନାଇଁ ମା, ଯେତେବେଳେ ଅଶ୍ୱ ବାନ୍ଧି ସାରି ଅଶ୍ୱର ମସ୍ତକେ ପତିକା ଲେଖା ଦେଖିଲି, ଜାଣିଲି ଯେ ଏ ହେଉଛି ଅର୍ଜୁନଙ୍କର ଅଶ୍ୱ ବୋଲି। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ,
କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ, ତୋ ପିତା ତତେ ନିଶ୍ଚୟ କ୍ଷମା କରିବେ।
କିପରି ମା?
ଏ ଧନ ରତ୍ନ ଆଉ ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶିବୁ। ଦେଖିବୁ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ମା, ଏ କଣ କହୁଛନ୍ତି ମା? ଆପଣ କଣ କହୁଛନ୍ତି? ଵଵ୍ରୁବାହାନ ବୋଲେ, ଏ ଶୁଣ ମୋ ବଚନ ଗୋ ମାତା, ଶୁଣ ମୋ ବଚନ। କି କୁଳେ କ୍ଷତ୍ରିୟର ସରୁ ମୋର ଜନ୍ମ ଗୋ ମାତା, ଔରସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିର ଅଶୋକ ବାନ୍ଧି ଅଛି ମୁହିଁ ଗୋ ମାତା, ବାନ୍ଧି ଅଛି ମୁହିଁ। ସିଂହ ଛୁଆ କହି ବଞ୍ଚିବ କି ତୃଣ ଖାଇ ଗୋ ମାତା, କି ଆପଣ ପରା ନିଜେ କହିଛନ୍ତି ଯେ ମୋ ପିତା ଜଣେ ବୀର ପୁରୁଷ ବୋଲେ। ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ହେଉଛି ଜନ୍ମ ମା। ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛେ। କେଉଁଠାରୁ ଚୋରି କରି ଆଣିନେ କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବେ। ସେ ମୋ ପିତା ହେଲେ ମଧ୍ୟ ଏ ମଣିପୁରର ମୁଁ ହେଉଛି ରାଜା। ରାଜା ହୋଇ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ତୁ ଏ କଣ କହୁଛୁ ରେ ବବ୍ରୁ? ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ର ରେ ଧନ।
ମା,
ହଁ ରେ ବବ୍ରୁ, ତୁ ଏ ଧନ ରତ୍ନ ଆଉ ଏ ଦାସ ଦାସୀକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶେ। ଦେଖିବୁ ବବ୍ରୁ, ତୋ ପିତା ତତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ସତ କହୁଛନ୍ତି ମା?
ହଁ ରେ ବବ୍ରୁ,
ମୁଁ ଯଦି ଏ ଅଶ୍ୱ, ଏ ଧନରତ୍ନ ନେଇ ପିତାଙ୍କ ପାଦ ତଳେ ଶରଣ ପଶିବି, ଏ ସଂସାର ଲୋକଙ୍କ ଆଗରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ହଁ ରେ ବବ୍ରୁ।
ଏ ମା, ମୁଁ ଯଦି ଏ ଅଶ୍ୱ ପେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି, ଏ ସଂସାର ଲୋକେ କହିବେ ଅର୍ଜୁନଙ୍କ ନାମ ଶୁଣି ଭୟରେ ମୁଁ ଅଶ୍ୱକୁ ଫେରାଇ ଦେଲି ବୋଲି। ମୋ ରାଜତ୍ୱରେ କଳଙ୍କ ଲାଗିବ ମା।
ହେ ବବ୍ରୁ,
ଆପଣ କହୁଛନ୍ତି ପିତାଙ୍କ ପାଦ ତଳେ ଅଶ୍ୱ ନେଇ ଶରଣ ପଶିଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ହଁ ରେ ବବ୍ରୁ।
ହେ ମା, ମୋ ରାଜତ୍ୱରେ ପଛେ ଲାଗି ଯାଉ କଳଙ୍କ, ହେଲେ ଏ ସଂସାରରେ ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି ମା।
ହେ ବବ୍ରୁ,
ଏ ସଂସାରରେ ମୋର ପିତାଙ୍କ ପରିଚୟ ଲୋଡ଼ା ଅଛି। ଆପଣ ଯଦି କହୁଛନ୍ତି ପିତାଙ୍କ ପାଖରେ ଯାଇ ଶରଣ ପଶିଲେ ମୋ ପିତା ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ, ଆପଣଙ୍କ କଥା ମାନି ମୋ ପିତାଙ୍କ ପାଖକୁ ଯିବି ମା।
ହଁ ରେ ବବ୍ରୁ।
ମା, ମୋ ପିତା ତ ମୋ ଜନ୍ମ ହେବା ଠାରୁ ମତେ ଦେଖି ନାହାନ୍ତି।
ହେ ବବ୍ରୁ,
ସେ ତ ଜାଣିନାହାନ୍ତି ଯେ ମୁଁ ତାଙ୍କର ପୁତ୍ର ବୋଲି। ଯଦି ଚିହ୍ନି ନପାରି ସମସ୍ତଙ୍କ ଆଗରେ ମତେ ଅପମାନ କରିବେ, ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ, ସେତେବେଳେ ମୁଁ କି ଉତ୍ତର ଦେବି ମା? ଯଦି ମୋ ପିତା ମତେ ଚିହ୍ନି ପାରିବେନି, ମୁଁ ତାଙ୍କୁ କଣ କହିଲେ ମୋ ପିତା ଜାଣିପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ଏ ବବ୍ରୁ, ତୁ ତୋ ପିତାଙ୍କୁ କହିବୁ ଯେ ସେ ଯେତେବେଳେ ଯାତ୍ରା କରିବାକୁ ଆସିଥିଲେ, ତାଙ୍କ ସାଥିରେ ମୋର ଭେଟ ହୋଇଥିଲା, ଆଉ ସେଇଠାରେ ଆମେ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଥିଲୁ।
କେଉଁ କଥା ମା? ମା,
ସେଇଠାରେ ତୋର ଜନ୍ମ, ତୋର ନାମ ଵଵ୍ରୁବାହାନ।
ଏ ମା,
ଏହା କହିଲେ ତୋ ପିତା ତୋତେ ପୁତ୍ର ବୋଲି ନିଶ୍ଚୟ ସ୍ୱୀକାର କରିବେ।
ଏପରି ପୂର୍ବ କଥା ସବୁ ଗୋଟି ଗୋଟି କରି ପିତାଙ୍କୁ କହିଦେଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବ୍ରୁ,
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯାଉଛି।
ହଁ ରେ ବବ୍ରୁ,
ମତେ ଆଶୀର୍ବାଦ କରନ୍ତୁ ମା, ମତେ ଆଶୀର୍ବାଦ କରନ୍ତୁ।
ଯା ରେ ବବ୍ରୁ।
ଦୂତ, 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 ଚାଲ ଯିବା।
ଆଜ୍ଞା।
ଦୂତ, ଚାଲ ଯିବା।
ଆଚ୍ଛା, କୋଉଠିକି ଯିବା କି?
ଦୂତ, ହସ୍ତିନାପୁର।
ଓ ଫିଟି ଫିଟି ଚାଲିବା ଆଉ କଣ?
ଦୂତ, ହସ୍ତିନାପୁର ଯିବ, ହସ୍ତିନାପୁର।
ଆଁ, କାହିଁ କଣ ସେଠି କଣ ନୂଆ ନୂଆ ଆଇଟମ ହଉଛି କି?
ମାନେ?
ମାନେ ଭୋଜି ହେଇଥିବ ଲାଗୁଛି, ବାହାଘର କାର ଅଛି ଗୋଟେ।
ଚୁପ୍ କର।
ଆଉ
ତମେ କଣ ଆମ ରାଜ୍ୟରେ ଖାଉନ? ଖାଇବାକୁ ଯିବ
କିଏ ହସ୍ତିନାପୁର ଯିବା କାହିଁକି?
ଅର୍ଜୁନଙ୍କ ନିକଟକୁ।
ଆଚ୍ଛା, ତୁମେ ଝାଡ଼ା ଯିବନି?
କଣ?
ଝାଡ଼ା ଯିବ କି ନାହିଁ?
କଣ ଏମିତି କହୁଛ?
ନାଇଁ, ବନ୍ଧା ଆଡ଼େ ତମ ପେଟ କାଟି ହଉନି?
ଚୁପ୍ କର ଦୂତ।
ଶୁଣ, ବର୍ତ୍ତମାନ ମୋ ପେଟ କାଟି ହେଲାଣି, ମୁଁ ଝାଡ଼ା ଯାଉଛି, ତମେ ଏଇଠି ଥା। ନାଇଁ, ଯଦି ତମକୁ ଝାଡ଼ା ମଡ଼ଉଛି ଆସ, ସାଙ୍ଗ ହେଇକି ପଳେଇବା।
ଦୂତ,
ନାଇଁ, ମୁଁ ଏଠି ରହିପାରିବିନି ଆଉ।
ଦୂତ, ଅର୍ଜୁନଙ୍କ ନାମ ଶୁଣିକି ତମେ ଭୟରେ ଯାଉଛ ନା?
କଣ ହେଲା କହୁନ?
କାହିଁକି ଯାଉଛ ଭୟରେ? କାହିଁକି ଯାଉଛ?
ଆଚ୍ଛା, ତୁମେ କଣ ତା ବାବଦରେ କଣ ଜାଣିଛ?
କାହା ବାବଦରେ?
ହଁ, ସେଇ ଅର୍ଜୁନ ବାବଦରେ।
କାହା ବାବଦରେ? କଣ କରିଛନ୍ତି ସିଏ କହିଲ?
ଆଚ୍ଛା, ମହାଭାରତରେ ଶୁଣିଛ?
ହଁ, ଶୁଣିଛି, ମହାଭାରତ କଥା ଶୁଣିଛି ମୁଁ।
ମହାଭାରତରେ କାହାର ଗୋଟେ ମୂଲ ନାହିଁ।
ମହାଭାରତରେ ମୂଳ ନାହିଁ?
ନାଇଁ, ସବୁ ତଳ ମୁହାଁ ହେଇଯାଇଛି।
ଗଲା କୁଆଡେ? କଲା କିଏ ସେ?
ସେଇ ଅର୍ଜୁନ କଲା।
ଦୂତ, ମୋ ପିତା ଗାଣ୍ଡିବ ଧାରୀ ଅର୍ଜୁନ ଏତେ ବଡ ବୀର ପୁରୁଷ ତ?
ଆଁ,
ଦୂତ, ମା କହିଛନ୍ତି ମୋ ପିତା ହେଉଛନ୍ତି ଏଇ ଗାଣ୍ଡିବ ଧାରୀ ଅର୍ଜୁନ।
ତାହେଲେ ତମ ପିତା ସିଏ?
ଦୂତ, ମୋ ମା କହିଲେ ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି, ଆଉ ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରି ଆଲିଙ୍ଗନ କରି ଗେଲ କରିବେ।
ଆଁ, ହଁ, କହଲା। ହଁ, ତମକୁ କଣ ଖାଲି ଗେଲ କରିବା?
ଆଉ କଣ
କାହିଁ ପଚାର, ଖାଲି ଚୁମା ଉପରେ ଚୁମା ଦେବି।
ଅଟ୍ଟହାସ୍ୟ କରୁଛ?
ମୁଁ କାହିଁ ଅଟ୍ଟହାସ କରିବି, କଣ ଦରକାର?
ଦୂତ, ମୁଁ ଆଜି ମୋ ଜନ୍ମଦାତାଙ୍କୁ ଦୁଇ ନୟନରେ ଦର୍ଶନ କରିବି।
ଆଜ୍ଞା।
ଦୂତ, ପିଲାଦିନୁ ଆଜକୁ 16 ବର୍ଷ ହେଲାଣି, ମୋ ଜନ୍ମଦାତା କେମିତି ବୋଲି ଦୁଇ ନୟନରେ ମୁଁ ଦେଖିନି।
ଆ
ମୋ ମା କହିଛନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା। ଚାଲ ଦୂତ, ଅଶ୍ୱ ଫେରାଇ ମନ ଭରି ଦୁଇ ନୟନରେ ମୋ ପିତାଙ୍କୁ ମୁଁ ଦର୍ଶନ କରିବି।
ଆ
ପିତାଙ୍କର ସ୍ନେହ ଶ୍ରଦ୍ଧା କେମିତି ବୋଲି ଜାଣିବି ଦୂତ।
ଆହା, ହଁ
ଆଉ ଦେଖିବୁ ଦୂତ, ମୋ ପିତା ମତେ ଦେଖିଲା ପରେ ଚିହ୍ନି ପାରି ମତେ ପୁତ୍ର ବୋଲି ଧରି କୋଳରେ ବସାଇ ଗଜଦନ୍ତ ପଲଙ୍କରେ ଶୁଆଇବେ।
ହଁ, ତମକୁ କୋଉଥରେ ଶୁଆଇବେ? ଗଜଦନ୍ତ ପଲଙ୍କର?
ଗଜଦନ୍ତ ପଲଙ୍କରେ ବସାଇବେ,
ମାନେ ଗେଲ କରିକି ଗଜଦନ୍ତ ପଲଙ୍କରେ ଖାଲି କଣ ଶୁଆଇଏ?
ବସେଇବେ।
ଖାଲି ବସେଇଏନି, ଗଜରେ ଟେକିକି ରଖିବେ।
ଆଉ କଣ ଅଟ୍ଟହାସ୍ୟ କରୁଛ ମତେ?
ଯେ ମୁଁ କାହିଁ ଅଟ୍ଟହାସ୍ୟ କରିବି? ତମ ପିତା ତମକୁ ଖାଲି ଚୁମା ଉପରେ ଚୁମା ଦେବେ।
ତମେ ମତେ ଦୂତ, ତମେ ମତେ ଅଟ୍ଟହାସ୍ୟ କରୁଛ।
ମୋର କଣ ସେଥିରେ ଅଛି ଘଟଣା? ଆ ନା, ମୁଁ
ତମେ ପରା ମୋ ପିତାଙ୍କୁ ଦେଖିବ ବୋଲି କହୁଥିଲ।
ହଁ
ମୋ ସହିତ ଚାଲ ହସ୍ତିନାପୁର, ଦେଖିବ ମୋ ପିତା ମତେ କିପରି ଆଲିଙ୍ଗନ କଲି ପୁତ୍ର ବୋଲି କହି କୋଳରେ ଧରିଛନ୍ତି। ଦୂତ, ଆଉ ସହ୍ୟ ହେଉନି ଦୂତ, ଆଉ ଧୈର୍ଯ୍ୟ ଧରି ରହି ହେଉନି।
ଓ ନାଇଁ, ସମ୍ଭାଳି ପାରିବନି, ବିଲକୁଲ ହବନି।
ମୁଁ ମୋ ଜନ୍ମଦାତାଙ୍କୁ ଆଜି ଦେଖିବି। ଦୂତ, ତୁମେ ଯାଅ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଜଣାଇ ଦିଅ ଯେ ତାଙ୍କ ପୁତ୍ର ଵଵ୍ରୁବାହାନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ହଁ ହଁ ଆଜ୍ଞା।
ଚାଲ